ହ୍ୟାଲୋ ଭିଉଅର୍ସ, ମୁଁ ଶ୍ୱେତପଦ୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ପ୍ରଥମେ ଆପଣମାନଙ୍କୁ ଦୀପାବଳିର ଖୁବ୍ ସାରା ଶୁଭେଚ୍ଛା ଓ ଶୁଭକାମନା। ଆମେ ସମସ୍ତେ ଦୀପାବଳି ପର୍ବର ବିଶେଷତ୍ୱ ଓ କାହାଣୀ ବିଷୟରେ ଅଳ୍ପ ବହୁତ ଜାଣିଛେ। ଦୀପାବଳି ପୂର୍ବରୁ ଆମେ କିଛି ଖାସ୍ ପର୍ବ ମଧ୍ୟ ପାଳନ କରିଥାଉ। ସେଥିମଧ୍ୟରୁ ଧନ୍ୱନ୍ତରୀ ପର୍ବ ଅନ୍ୟତମ। ତ ଆଜି ଏ ଭିଡ଼ିଓରେ ଆମେ ଧନ୍ୱନ୍ତରୀ ପର୍ବ ବିଷୟରେ କିଛି ବିଶେଷ କଥା ଗୁଡ଼ିକ ଜାଣିବା। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦିନେ ଶ୍ରୀହରି ବିଷ୍ଣୁ ମର୍ତ୍ତ୍ୟଲୋକକୁ ଆସୁଥିଲେ। ସେହି ସମୟରେ ମାତା ଲକ୍ଷ୍ମୀ ତାଙ୍କୁ ଅଟକାଇ କହିଲେ, "ପ୍ରଭୁ, ମୋତେ ବି ଆପଣଙ୍କ ସଙ୍ଗରେ ନିଅନ୍ତୁ।" ଏକଥା ଶୁଣି ଶ୍ରୀହରି ବିଷ୍ଣୁ ମାଙ୍କ ପାଖରେ ଏକ ସର୍ତ୍ତ ରଖିଲେ ଏବଂ ସର୍ତ୍ତଟି ଥିଲା ଯେ ମୁଁ ଯାହା କହିବି, ତମେ ମୋର ଆଜ୍ଞାକୁ ପାଳନ କରିବ। ମାତା ଲକ୍ଷ୍ମୀ ସେଥିରେ ହଁ ଭରିଲେ ଏବଂ ଶ୍ରୀହରି ବିଷ୍ଣୁଙ୍କ ସହିତ ମର୍ତ୍ତ୍ୟଲୋକରେ ଆସି ପହଞ୍ଚିଲେ। କିଛି ସମୟ ବୁଲିବା ପରେ ଶ୍ରୀହରି ବିଷ୍ଣୁ ମାଙ୍କୁ ଗୋଟିଏ ସ୍ଥାନରେ ନେଇ ଅଟକେଇଲେ ଏବଂ କହିଲେ, "ମୁଁ ଏବେ ଦକ୍ଷିଣ ଦିଗକୁ ଯାଉଛି, ତୁମେ ମୋ ପଛରେ ଆସିବ ନାହିଁ।" ହେଲେ ମା ତ ଚଞ୍ଚଳ ଅଟନ୍ତି। ସେହି କାରଣରୁ ମାଙ୍କ ମନରେ କୌତୂହଳ ସୃଷ୍ଟି ହେଲା ଏବଂ ଦକ୍ଷିଣ ଦିଗରେ ଏମିତି କଣ ଅଛି ଏବଂ କାହିଁକି ଶ୍ରୀହରି ବିଷ୍ଣୁ ତାଙ୍କୁ ଯିବା ପାଇଁ ବାରଣ କଲେ, ସେ ବିଷୟରେ ଜାଣିବା ପାଇଁ ସେ ତାଙ୍କ ପଛେ ପଛେ ଲୁଚି ଲୁଚି ଦକ୍ଷିଣ ଦିଗକୁ ଗଲେ। କିଛି ବାଟ ଅତିକ୍ରମ କରିଗଲା ପରେ ମାଙ୍କୁ ଏକ ସୁନ୍ଦର ସୋରିଷ କ୍ଷେତ ଦେଖାଗଲା। ସେ କ୍ଷେତକୁ ଦେଖି ମା ପୁରା ମନ୍ତ୍ରମୁଗ୍ଧ ହୋଇଗଲେ ଏବଂ ସେ କ୍ଷେତରେ ବିଶ୍ରାମ କରି ନିଜର ଗଭା ସଜାଇବା ପାଇଁ ଲାଗିଲେ। ସୋରିଷ ଫୁଲରେ ମାଙ୍କ ଗଭା ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ କିଛି ବାଟ ଆଗକୁ ଗଲା ପରେ ସେ ଏକ ଆଖୁ କ୍ଷେତ ଦେଖିଲେ ଏବଂ ମନକୁ ସମ୍ଭାଳି ନପାରି ଆଖୁ ଦି ଚାରିଟା ତୋଳି ଆଣି ଖାଇବାକୁ ଲାଗିଲେ। ଠିକ୍ ଏହି ସମୟରେ ଶ୍ରୀହରି ବିଷ୍ଣୁ ପଛକୁ ବୁଲିକି ଦେଖିଲେ। ଶ୍ରୀହରିଙ୍କ ନଜର ମା ସାନ୍ତାଣୀଙ୍କ ଉପରେ ପଡ଼ିଲା। କ୍ରୋଧରେ ଜର୍ଜରିତ ହୋଇ ଶ୍ରୀହରି ବିଷ୍ଣୁ ମାଙ୍କୁ ଅଭିଶାପ ଦେଲେ। ତେବେ ଅଭିଶାପର ଦୁଇଟି କାରଣ ଥିଲା। ପ୍ରଥମ କାରଣ ହେଉଛି ସ୍ୱାମୀ ଆଜ୍ଞା ପାଳନ ନ କରିଥିବାରୁ ଏବଂ ଅନ୍ୟଟି ହେଉଛି ଅନ୍ୟ କାହା କ୍ଷେତରୁ ଚୋରି କରିଥିବା କାରଣରୁ। ସେଥିପାଇଁ ଶ୍ରୀହରି ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ 12 ବର୍ଷ ପର୍ଯ୍ୟନ୍ତ ସେହି କ୍ଷେତ ମାଲିକର ସେବିକା ରୂପରେ ରହିବା ପାଇଁ ଅଭିଶାପ ଦେଲେ। ଦିନ ପରେ ଦିନ ବିତି ଚାଲିଥାଏ ଏବଂ ସେହି କ୍ଷେତ ମାଲିକର ସମ୍ପତ୍ତି ବଢ଼ିବାରେ ଲାଗିଥାଏ। ଏମିତି କିଛି ଦିନ ପରେ ଭଗବାନ ବିଷ୍ଣୁ ଛଦ୍ମବେଶରେ କ୍ଷେତ ମାଲିକର ଘରକୁ ଗଲେ ଏବଂ ସେବିକାକୁ ନେବା ପାଇଁ ଅନୁମତି ମାଗିଲେ। କିନ୍ତୁ ମାଲିକ ତା ସେବିକାକୁ ଛାଡ଼ିବା ପାଇଁ ନାରାଜ ଏବଂ ମାଲିକର ପତ୍ନୀ ମଧ୍ୟ ସେବିକାକୁ ବହୁତ ପସନ୍ଦ କରୁଥିଲେ ଏବଂ ତାଙ୍କ ଦି ଜଣଙ୍କର ବିଶ୍ୱାସ ରହିଥିଲା ଯେ ଯେବେଠାରୁ ସେବିକା ଜଣକ ତାଙ୍କ ଘରକୁ ଆସିଛନ୍ତି, ସେବେଠାରୁ ସେ ଧନଧାନ୍ୟରେ ପୂର୍ଣ୍ଣ ହେଇଛନ୍ତି। ସେଥିପାଇଁ ମାଲିକ ଏବଂ ତା ପତ୍ନୀ ସେବିକା ରୂପରେ ଥିବା ମାତା ଲକ୍ଷ୍ମୀଙ୍କୁ ଛାଡ଼ିବା ପାଇଁ ମନା କରିଦେଲେ। ଶେଷରେ ବାଧ୍ୟ ହୋଇ ଶ୍ରୀହରି ବିଷ୍ଣୁ ତାଙ୍କ ନିଜ ରୂପକୁ ଆସିଲେ ଏବଂ ଅତୀତରେ ଘଟିଯାଇଥିବା ସମସ୍ତ ବିବରଣୀକୁ ମାଲିକ ଆଗରେ କହିଲେ। ମାଲିକ ତା ଭୁଲ ବୁଝିପାରିଲା ଏବଂ ଭଗବାନଙ୍କୁ ଏବଂ ମାତାଙ୍କୁ ବହୁତ କ୍ଷମା ମାଗିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମାତା ଲକ୍ଷ୍ମୀଙ୍କ ଯିବା ବେଳ ସମୟରେ ବହୁତ ଦୁଃଖ ଅନୁଭବ କଲେ। ସେମାନଙ୍କର ଦୁଃଖ ବୁଝିପାରି ମାତା ଲକ୍ଷ୍ମୀ ତାଙ୍କୁ କହିଲେ, "ଆସନ୍ତାକାଲି ତ୍ରୟୋଦଶୀ ରହିଛି। ତୁମେମାନେ ଘର ଲିପାପୋଛା କରି ମୋତେ ସାୟଂକାଳରେ ପୂଜା କରିବ। ଘର ସାରା ଦୀପ ପ୍ରଜ୍ୱଳନ କରି ଏକ ତମ୍ବା ପାତ୍ରରେ କିଛି ମୁଦ୍ରା ପକାଇ ମୋତେ ନିମନ୍ତ୍ରଣ କରିବ ଏବଂ ମୋତେ ପୂଜା କରିବ, ଯାହାଦ୍ୱାରା ତୁମେ ମୋତେ ବର୍ଷ ସାରା ପାଇପାରିବ।" ଗୋଟିଏ ରାଜ୍ୟରେ ହେମା ବୋଲି ଜଣେ ଶାସକ ଶାସନ କରୁଥିଲେ। ତାଙ୍କ ପୁଅର ଜନ୍ମଦୋଷ ଥିଲା ଯେ 16 ବର୍ଷ ବୟସରେ ସେ ସର୍ପାଘାତରେ ଜୀବନ ହାରିବେ। କିନ୍ତୁ ଏ କଥାକୁ ତାଙ୍କର ପତ୍ନୀ ମାନୁନଥିଲେ। ସେଥିପାଇଁ ସେ ଏକ ଯୋଜନା କଲେ। ଯେଉଁଦିନ ତାଙ୍କୁ 16 ବର୍ଷ ହେଲା, ସେଦିନ ସେ ରାଜମହଲ ସାରା ଦୀପ ଓ ଆଲୋକ ସଜାଇଲେ। ରାଜକୁମାର ଶୋଇଥିବା ଦ୍ୱାର ନିକଟରେ ବହୁତ ସାରା ସୁନା ଗହଣା ରଖି ସେଠାରେ ମଧ୍ୟ ଦୀପ ପ୍ରଜ୍ୱଳନ କଲେ। ଯେବେ ସର୍ପ ରୂପରେ ଯମରାଜ ଆସି ଦ୍ୱାର ନିକଟରେ ପହଞ୍ଚିଲେ, ସେତେବେଳେ ଆଲୋକ ଏବଂ ସୁନା ଗହଣାର ରଶ୍ମିରେ ତାଙ୍କ ଆଖି ଜଳକା ହେଇଗଲା, ଯାହା ଫଳରେ ସେ ଗୃହ ଭିତରକୁ ପ୍ରବେଶ ନ କରିପାରି ଫେରିଗଲେ ଏବଂ ଏତଦ୍ୱାରା ତାଙ୍କର ଜନ୍ମଦୋଷ ମଧ୍ୟ କଟିଗଲା। ଦେବତା ଓ ଅସୁରମାନଙ୍କ ଦ୍ୱାରା ସମୁଦ୍ର ମନ୍ଥନ ହୋଇଥିଲା ବୋଲି ଆମେ ସମସ୍ତେ ଜାଣିଛେ। ସେଇ ସମୁଦ୍ର ମନ୍ଥନରୁ ବାହାରିଥିଲେ ଦେବୀ ଲକ୍ଷ୍ମୀ ଏବଂ ଧନ୍ୱନ୍ତରୀ। କାର୍ତ୍ତିକ ମାସ ଶରତ ପୂର୍ଣ୍ଣିମାର ଦ୍ୱାଦଶୀ ତିଥିରେ କାମଧେନୁ ଗାଈ, ତ୍ରୟୋଦଶୀ ଦିନରେ ଧନ୍ୱନ୍ତରୀ ଭଗବାନ, ଚତୁର୍ଦ୍ଦଶୀ ଦିନରେ ମା କାଳୀ ଏବଂ ଅମାବାସ୍ୟା ତିଥିରେ ମା ଲକ୍ଷ୍ମୀ ପ୍ରକଟ ହୋଇଥିଲେ। ଭଗବାନ ଧନ୍ଵନ୍ତରୀ ହେଉଛନ୍ତି ଆୟୁର୍ବେଦର ସ୍ରଷ୍ଟା। ସମୁଦ୍ର ମନ୍ଥନ ସମୟରେ ଭଗବାନ ଧନ୍ଵନ୍ତରୀ ଦୁଇଟି ହସ୍ତରେ ଶଙ୍ଖ ଏବଂ ଚକ୍ର ସହିତ ଅନ୍ୟ ଦୁଇଟି ହସ୍ତରେ ଆୟୁର୍ବେଦ ଏବଂ ଅମୃତ ଧରି ଆବିର୍ଭାବ ହୋଇଥିଲେ। କିନ୍ତୁ ଆମେ ଆଜି ଧନ୍ଵନ୍ତରୀ ଭଗବାନଙ୍କୁ ସମ୍ପତ୍ତି ସହିତ ଯୋଡ଼ି ଦେଇଛେ, କିନ୍ତୁ ଆମର ଅସଲ ସମ୍ପତ୍ତି ହେଉଛି ଆମର ସ୍ୱାସ୍ଥ୍ୟ। ମୁଁ ଆପଣଙ୍କୁ ଧନ୍ୱନ୍ତରୀରେ ସୁନା ରୂପା କିଣିବା ପାଇଁ ମନା କରୁନି, ହେଲେ ପ୍ରକୃତ ଧନ୍ଵନ୍ତରୀ ଦିବସର ବା ଧନ୍ୱନ୍ତରୀ ତ୍ରୟୋଦଶୀର ପ୍ରକୃତ ଅର୍ଥ କ'ଣ ଆମେ ଜାଣିବା ନିହାତି ଦରକାର। So that's it for today's video. ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ wish you a very happy, prosperous and a graceful Diwali.